ଏଇ ଆମ୍ବ ନେବା ଭଲ ଆଉ।
ହଁ, ଏଇଟା ବଢିଆ ବଢିଆ ଲାଗୁଛି।
ମୁଁ ଏଇଟା କାଟି ନାହିଁ ଏଯାଏଁ।
ହଁ, ମାଛଟା ଦେଖିଲୁ, ଏ ମାଛଟା ମୁଁ ନେଇଥିଲି ନା, ମାଛଟା ବି ମସ୍ତ ଅଛି। ବୁଢ଼ୀ ଦେଖ ମାଛ କାଟୁଛି ପୁରା, କାଟିଦବ ସାଙ୍ଗେ ସାଙ୍ଗେ।
你要切片的话是比较贵啊。
ଦେଖିଲ କେତେ ମାଛ ପଡ଼ିଛି। ଆମର ରାଇସ୍ ଆସିଗଲା ଗୋଟେ ବସ୍ତା। ଏଇଟା କେତେ କିଲୋ ରହୁଛି ରେ? 12 କେଜି ନା? 12 କେଜି। ଲଙ୍କା ଲଙ୍କା ଗୁଡ଼ା ଦେଖିଲୁ କେତେ ହେଇଛି, କଞ୍ଚା ଲଙ୍କା।
ଟମାଟୋ କେତେ ଟଙ୍କା?
ଟମାଟୋ କେତେ ପଚାରିନି, ପଚାର, ଲେଖି ନାହିଁ। 70 ବେ। ମାନେ 600 ଗ୍ରାମକୁ 200 ଟଙ୍କା। ଲେମ୍ବୁ ଅଛି।
ଆମ୍ବ
ଦୁଇଟାକୁ 50 ଟଙ୍କା। ଆମର ଏବେ ରୁମ୍ ଦେଖା ଦେଖି ସରିଲା, ଏବେ ଯିବା। ରୁମ୍ ପସନ୍ଦ ହେଲାନି, ରିଜେକ୍ଟ କର। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଉ ଆଶା କରେ ଆପଣମାନେ ଭଲରେ ଥିବେ। ଆଉ ଆଜିର ଗୋଟେ ଡେଲି ବ୍ଲଗ୍ କରିବା। ଆଉ ଏବେ ଶନିବାର ସକାଳୁ ସକାଳୁ, ଆଉ ଆମର ଛୁଟି। ଏବେ ମୁଁ ବାହାରିଲି ମାର୍କେଟ ଯିବି, ଦେଖିବା ମାର୍କେଟରେ ଆଜି କ'ଣ କ'ଣ କେତେ ପ୍ରାଇସ୍ ରହୁଛି। ଆଉ ସେଠୁ ହେଇକି ଦେଖିବା ଚାଉଳ ଆଣିବାକୁ ଯିବା, ଆହୁରି କାର୍ଯ୍ୟକ୍ରମ ଅଛି। ଦେଖନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆଉ କ'ଣ କ'ଣ ମୁଁ କରୁଛି। ଆଉ ଏବେ ମୁଁ ନାଇଟ୍ ମାର୍କେଟରେ ପହଞ୍ଚିଗଲି। ଏଇ ମାର୍କେଟ ଏଇ ଭିତରେ ଦେଇକି ମୁଁ ମୋର ପନିପରିବା ମାର୍କେଟକୁ ଯିବି। ଆଉ ସକାଳୁ ସକାଳୁ ଗୋଟେ ମିଲ୍କ ଟିକେ ନେଇ ଆସିଲେ 7-Elevenରୁ, ଟିକେ ଖାଇଛେ, ଏଟା ପିଇଦେବା। ପିଇଦେଲା ପରେ ଏନର୍ଜି ଆସିଯିବ, ମାର୍କେଟିଂ ଫାର୍କେଟିଂ କରିବା। ଯେଉଁ ଖରା ହେଉଛି, ବାପରେ ବାପ, ଖରାକୁ ଏଣେ ଗୁଳୁଗୁଳି, ମାନେ ହ୍ୟୁମିଡ଼ିଟିଟା ଏତେ ଅଛି ଯେ ବହୁତ ଗରମ ହେଉଛି। ଯିବା ଆଉ। ଖରାଟା ଦେଖନ୍ତୁ କେଉଁ ଲେବୁଲର ହେଉଛି, ସେଥିପାଇଁ ତ ମୁଁ ଟୋପି ଲଗେଇକି ଆସିଛି। ମାନେ ସକାଳ 8ଟାରୁ ମାନେ ଫିଲିଂ ହେଉଛି 40-42 ଡିଗ୍ରୀ, ମାନେ ଟେମ୍ପରେଚର 30-32 ଅଛି, କିନ୍ତୁ ହେଉଛି କ'ଣ କହିଲେ ହ୍ୟୁମିଡ଼ିଟିଟା ଅଧିକା, ମାନେ ଫିଲିଂଟା ଅଧିକା ହେଉଛି, ମାନେ ଏତେ ଗରମ। ଆଉ ୱିକେଣ୍ଡ ତ ନିଶ୍ଚିତ ମାର୍କେଟିଂ କରିବା ପାଇଁ ପଡ଼ିବ, ନହେଲେ ଖାଇବୁ କ'ଣ ପନିପରିବା ନ ଆଣିଲେ। ଆଉ ୱିକେଣ୍ଡରେ ହିଁ ବେଶୀ ଦୋକାନ ଏଠି ଆସେ, ମାନେ ପନିପରିବା ଟିକେ ଅଧିକା ଆଭେଲେବିଲିଟି ଆଉ ଭେରାଇଟି ଥାଏ, ସେଥିପାଇଁ ୱିକେଣ୍ଡରେ ହିଁ ଯିବାକୁ ପଡ଼େ। ତୁ
ପିଏମ୍ ଷ୍ଟାଟସ୍ ରଖିଲାଣି ଯେ 7:15, 5:45 ଖରା ହେଲାଣି।
ଦେଖ। ପିଜୁଳି ଗଛଟା ବଢ଼ିଆ ହେଇଛି। ଖରା ପୁରା ଦେଖୁନୁ, ପ୍ରବଳ ଖରା।
5:45।
5:45 ବେଳୁ ଖରା ହେଲାଣି ନା? ହଁ? ଏ ସୁନ୍ଦର, ମାନେ ଇଏ ଏଇଠି ସିନେରୀଟା ବଢ଼ିଆ ହେଇଛି ନିଏ। ଦେଖିଲୁ?
ଖରାରେ ଚାହିଁ ହଉନାହିଁ।
ପୁରା ହାଇୱେ ଆଉ ଚାହିଁ ହଉନି ଏ ଖରାରେ ପୁରା। ଏ ମାର୍କେଟ ଦେଖିଲୁ କେତେ କଚା କଚ ଭିଡ଼ ଦେଖିଲୁ?
ଫେସବୁକର ଫ୍ରେଣ୍ଡ।
କି ଖରାରେ ବାବା ହଉଛି। ଏଇଗୁଡ଼ା କ'ଣ ଅକ୍ଷର ଲେଖି ଚାଲିଛି। ଏଇଟା ପାର୍କିଂ, ମାନେ ମାର୍କେଟର ଯିବା ପୂର୍ବରୁ ଏଇଟା ପାର୍କିଂ ନା। ଓ କି ଖରା ହଉଛି କୁନି। ଏବେ ଆମେ ମାର୍କେଟକୁ ଏଣ୍ଟ୍ରି କରିବା। ଆଉ ମାର୍କେଟର ଟଏଲେଟ୍ ଏଇଟା। ସେ କ'ଣ ସବୁ ବୁଢ଼ା ବୁଢ଼ୀ ଗୁଡ଼ା ବିକ୍ରି କରୁଛନ୍ତି ସେକେଣ୍ଡ ହ୍ୟାଣ୍ଡ ଜିନିଷ ନା? ହଁ, ସେକେଣ୍ଡ ହ୍ୟାଣ୍ଡ ଜିନିଷ ଗୁଡ଼ା ଏଗୁଡ଼ା ସବୁ କିଏ ଏଇଠି ଘରୁ ଆଣିକି ବିକ୍ରି କରିଦେଉଛି, ଟିକେ ପଇସା ହେଇଯିବ। ଆଉ ଏଇଟା ଗୋଟେ ପଡ଼ିଆ, ଆଉ ଏକ୍ସରସାଇଜ ଫେକ୍ସରସାଇଜ କରିବା ପାଇଁ ଅଛି ମାର୍କେଟ ସାଇଡ଼ର। ଆଉ ଏଇଟା ହେଉଛି ମାର୍କେଟ, ଏଇ ଯେଉଁ ଛତିରି ସବୁ ଲାଗିଛି, ଏଇଟା ସବୁ ମାର୍କେଟ। ତା ଭିତରୁ ଯିବା। ଆଉ ବାସ୍, ମାର୍କେଟ ବହୁତ ଭିଡ଼ରେ ଆଜି ଶନିବାରଟା ଭିଡ଼ ରହୁଛି, ଶନି ରବି। ଆଉ ତ ଭେଣ୍ଡି ଅଛି, ମୂଳା। ଗୋରୁ ମାଂସ ଦେଖିଲୁ, ବ୍ରେଡ୍ ଫ୍ରେଡ୍ ସବୁ। ଆଙ୍କର କ'ଣ ପନିପରିବା ମାର୍କେଟ। ପଣସ ଦେଖିଲୁ, ପଣସ ଅଛି ରେ, ଏଇଟା ପଣସ ନିଏ, ତାଙ୍କର ଅଲଗା ଟାଇପ୍ର। 599 ଟଙ୍କା ଗୋଟା। ବାବା।
ବାଇଗଣ ଅଛି।
ବାଇଗଣ।
ନେଇଯିବା।
ହଁ, ଆସିଲା ନବା ଆଉ।
ନା, ନେଇଯା, ସରିଯିବ।
କେତେ ଅଛି? 40। ଏଇଟା ଭଲ ବାଇଗଣ ଥରେ ନେଇଥିବି, ବୁଢ଼ା ଗୁଡ଼ା।
କାଇଁ ଭଲ?
ଏ ଟମାଟୋ, କଲରା ହେଲା, ନେ ତୋର ତାକୁ ଦବ। ସେ ତାର କହୁଛି ଗୁଡ୍ ଗୁଡ୍ ହାତର। ପିଠା 5ଟାକୁ 100 ଟଙ୍କା। ମେୟର ମା ସୁଦ ସୁଦ ଆଉ ନେବିନି ମୁଁ ନା। ଲଙ୍କା ଫଙ୍କା, ଲଙ୍କା ଗୁଡ଼ା ଦେଖିଲୁ କେତେ ହେଇଛି, କଞ୍ଚା ଲଙ୍କା ସବୁ ତ ହାଇବ୍ରିଡ୍। ଆଉ ଏଠି ଆଉ ମାର୍କେଟ ଆଜି କିନ୍ତୁ ପ୍ରବଳ ଭିଡ଼। ଏ ବୁଢ଼ା ଦେଖ କ'ଣ ବିକ୍ରି କରୁଛି, ଆମରି ଭଳିଆ। ଆଉ
ଟମାଟୋ କେତେ ଟଙ୍କା?
ଟମାଟୋ କେତେ ପଚାରିନି, ପଚାର, ଲେଖି ନାହିଁ। 70 ବେ। ମାନେ 600 ଗ୍ରାମକୁ 200 ଟଙ୍କା ଟମାଟୋ ଏଠି। ବହୁତ ପଇସା ଟମାଟୋ ଅଛି ଏବେ, ନାଇଁ କି?
ତାରି କତିରୁ ଅଧିକା ପଇସା ଅଲଗା ଆଡେ।
ହଁ, ଅଲଗା ଆଡ଼େ ଦେଖିବା। ତରଭୁଜ ଦେଖିଲ, ଖାଲି ଶାଗ ଜାତୀୟ ଜିନିଷ ଅଧିକା।
ହଁ, ଇଏ ବୁଢୀ କତିରୁ ସବୁ ଶାଗ।
ଶାଗ ଏଠି ଦେଖ, ପିଆଜ ପତ୍ର, ଆଳୁ, ଏଇଟା ସବୁ। ଆଉ ମାନେ ରେଟ୍ ଗୁଡ଼ା ଯାହା ଲେଖା ହେଇଛି। ଡ୍ରାଗନ ଫ୍ରୁଟ୍ ଦେଖୁଛୁ ନା, ଗୋଟା 39। ଚଲଣା। ଏଇଟା ହେଲା ମାଛ। ଏ ଚିଙ୍ଗୁଡ଼ିଟା ମସ୍ତ ଅଛି। ମାଛଟା ଦେଖିଲୁ, ମାଛଟା ମୁଁ ନେଇଥିଲି ନା, ମାଛଟା ବି ମସ୍ତ ଅଛି। ବୁଢ଼ୀ ଦେଖ ମାଛ କାଟୁଛି ପୁରା, କାଟିଦେବ ସାଙ୍ଗେ ସାଙ୍ଗେ। ମାଛଟା ଦେଖିଲୁ ବଞ୍ଚିଛି। ଏଇଟା ତେଲପିଆ, ତିନିଟାକୁ 130, ମାନେ ତିନିଟାକୁ 300।
ଏଇଟା କମ ପଇସା ନାହିଁ ଯୋଉଟା।
ଏଇଟା କମ ପଇସା ନିଏ କି? ଆଉ ଏଇଟା ସଲମନ, ତିନି ପିସ୍କି 300। ଏସବୁ ଅଛି ଆଉ।
ଏଇ ଆମ୍ବ ନବା ଭଲ ଆହୁରି।
ହଁ, ଏଇଟା ବଢିଆ ବଢିଆ ଲାଗୁଛି।
ମୁଁ ଏଇଟା କାଟି ନାହିଁ ଏଯାଏଁ।
ହଁ, ଗୋଟେ ଚିନିକି 80 ଟଙ୍କା, ଭଲ ଅଛି ଆମ୍ବ।
ବଢିଆ ଏଟା। ଏକାଥରେ 5 ଆମ୍ବ ଥରେ।
ଏଠି ଲେମ୍ବୁ ଅଛି। ଦିଟାକୁ 50 ଟଙ୍କା। ଆଉ ଫଳ ଆଉ ମୁଠି ଦି ଜଣ ବିକ୍ରି କରୁଛନ୍ତି। ଆଉ ମାର୍କେଟଟା ଭରି ଭରି ଅଛି।
ସାରୁ ସାରୁ ଗାଈ କାଟିକି ଦଉଛି।
ଏଇଟା ସାରୁ ନି ଏବେ?
ହଁ, ସାରୁ ଗାଡ଼ିରେ ପୁରା ଆଡ।
ହଁ, ସାରୁ ଗାଡ଼ିରେ, ହଁ, ସାରୁ ଗାଡ଼ିରେ କହିବେ। ହଁ, ଦେଖିଲୁ ଏ ଜେଲି, ଏଇଟା ଶସ୍ତା କିନ୍ତୁ ଜେଲି ଆଉ ଅପରିଷ୍କାର ହେଇଥିବ।
ଟମାଟୋ।
ପନିପରିବା କତର 80 ବେ। ଟମାଟୋ ଏବେ ରେଟ୍ ନା, 600 ଗ୍ରାମକୁ 200 ଟଙ୍କା ଟମାଟୋ। ଆଉ କମ୍ ପଇସା ହେଲାଣି ନା। ହନି ଫନି ହନି ଇଏ ସେ ବିକ୍ରି ହେଉଛି। ଆଉ ହଁ, କ'ଣ ନାଡ଼ ମାଡ଼ ଆଣିକି
ଆମର ଯୋଉ ଇଏ ଭାଇ ଯୋଉ ଜାଣିଛ ନା, ଯୋଉ କଣ ତା ନାଁଟା?
ନାଡ଼ ଫାଡ଼ ଆଣିକି ବିକ୍ରି କରୁଛନ୍ତି ସବୁ ଶଳା ଏଠି ଖାଇ ଦଉଛନ୍ତି। ଦେଖୁନୁ କ'ଣ ମାନେ କ'ଣ ଖାଉଛନ୍ତି। ଏଇଠି ଭେଣ୍ଡିଟା ମସ୍ତ ଅଛି, କଣ ଅଛି ନା ଦେଖୁନି, ପଚାରିନି କେତେ?
କଣ ଅଛି?
ପଚାରିନି।
ହଁ।
多少？啊，70 70 70 一斤70 ମାନେ 600 ଗ୍ରାମକୁ କେତେ? 70 ନେ 200 ଟଙ୍କା, 600 ଗ୍ରାମକୁ 200 ଟଙ୍କା। ନା, ଏଇଟା ବଡ଼ ଅଛି ନା, ଯା ନେବି। ମାନେ ମାର୍କେଟର ଭେରି କରିବ। ଏଇଟା ଚିକେନ ଦୋକାନ। ଚିକେନ ଗୋଟା ତ ହେଉଛି 1500, ଆଉ ମାନେ 2-3 କେଜି 1500 ଟଙ୍କା। ପିଆଜ ଛୋଟିଆ ଛୋଟିଆ ସବୁ 5 ଟଙ୍କା ଲେଖା। ପିଆଜ ନେବନି ତୁ? ଆଳୁ ହଁ, ଏଟା ଅଲଗା ଦୋକାନ ନା, ଖାଲି ପିଆଜକୁ ପକେଇଛି। ମାନେ ଗୋଟା ପିଆଜ ହେଉଛି 25 ଟଙ୍କା ନା?
ଛଅଟାକୁ 50 ଦଉଛି।
ପଣସ ହେଲା, କିନ୍ତୁ ନଷ୍ଟ ହେଇଗଲାଣି। ପ୍ୟାଣ୍ଟ ସାର୍ଟ ବି ପଡ଼ୁଛି ନା, ଯେ ତାର ମାନେ କମ୍ ପଇସାରେ କିଣିବ ପାଇଯିବ ନା ଫୁଟପାଥରୁ। ଏଇଟା ହେଲା ହୋଲସେଲ୍ ମାର୍କେଟ।
你要切片的话是比较贵啊。
ଦେଖିଲ କେତେ ମାଛ ପଡ଼ିଛି। ଶାଗ ନେବ ନା? ଏଇଟା ଆକ୍ଚୁଆଲି କି ଶାଗ ଆମ ଓଡ଼ିଶାରେ କହନ୍ତି?
ଆମର ବୋଧେ ନେଉଟିଆ କହନ୍ତି ନା, ଯୋଉ ନେଉଟିଆ।
ଆଉ ଦିଟା ନେଇଯା, 30 କହୁଛି। ଦିଟା 30 ନେ। ବୁଢ଼ୀ ପୁରା ଇଏ ଅଛି ଆଉ ମାର୍କେଟ ବୁଢ଼ୀ ଆଉ ସ୍ମାର୍ଟ ଅଛି।
1斤35。
ଦିଟା ଶାଗ ବିଡ଼ା ଏମିତି ଏମିତି ହେଲା 100 ଟଙ୍କା।
要不要？
ଆସ, ଏ ପିଜୁଳି ନବା। ପିଜୁଳି ନବ ନା? କେତେ ଅଛି କି? 29। ଚିନି ଅଛି ରେ ପୁଅ, ହେଲା।
3颗。
ର ର, ମୋର ହଉ।
好，50块。50、30、80。
ଆମର ମାର୍କେଟିଂ ସରିଲା। ଲାଷ୍ଟ ଆମେ ଅଦା, ପିଆଜ ଆରି କତରୁ ନେବା। ଲଙ୍କା କେତେ ଅଛି? ଓଜନର ଦେବ ନା? 20 ଟଙ୍କା ଖଣ୍ଡେ ନେଇଯା, 50 ଟଙ୍କା ଖଣ୍ଡେ କର। ହେଲା, ଏଇଟା ଗୋଲି ପିଆଜ, ଅଦା। This so big. ତାଙ୍କର ସବୁ ଡଣ୍ଡି ପଲା। ଏଠି ପଡ଼ିଲା କେତେ କହିଲୁ? ଚିନିକେ 70, ତୋର ହେଲା 10 ଟଙ୍କା, 10 ଏଣ୍ଟିଟି ମାନେ 25 ଏଣ୍ଟିଟି।
30块。
ପିଆଜ 30 块, 30।
30。
30, Yes. ସେଟା ଗୋଟେ ଅଦା 75, ମାନେ 200 ଟଙ୍କା 600 ଗ୍ରାମକୁ। ଏଇଆ ଆଉ, ବାସ୍। ବାସ୍, ଆମର ଏବେ ମାର୍କେଟିଂ ଫାର୍କେଟିଂ ସରିଲା। ଏବେ ଆମେ ଦି ଜଣ ଚାଲିଲୁ, ଏବେ ଗୋଟେ ଘର ଦେଖିବା। ଦେଖିବା ତାଇୱାନରେ କେମିତି କ'ଣ ଭଡ଼ା ଘର ଦେଉଛନ୍ତି ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଶୁଆଇଲା ଭଳି। ଷ୍ଟୁଡେଣ୍ଟ ମାନଙ୍କ ପାଖରେ କମ୍ ପଇସା ନା, ତେଣୁକରି ସେମାନେ କମ୍ ପଇସାରେ କେମିତି ଘର ଦେଖିବା ମିଳୁଛି, କେମିତି କ'ଣ ଡିଲ୍ କରିବା। ତାପରେ ହେଉଛି ଚାଉଳ ବି ଆଣିବା ନା?
ଚାଉଳ ଅଣାଯିବ।
ହେଲା।
ଆଇ ଚାଉଳ।
ଏଇସବୁ ଜିନିଷ ଅଛି। ଆଉ ଏଇଟା ସାଇକେଲ ପାଥ ନା, ଏଇଟା ବଢ଼ିଆ ଜାଗାଟା ହେଇଛି। ଆଉ ମାର୍କେଟଟା ତ ଏଇ ତଳକୁ ଆମେ ଯାଇଥିଲୁ ଆଉ।
ଖରା ଦଉଛି, ମୁଣ୍ଡ ଟିଣ।
ହଁ, ଖରା ପ୍ରବଳ ଆଜି, କିନ୍ତୁ ଟେମ୍ପରେଚର 40 ଭଳିଆ ଫିଲ୍ ହେଉଛି ମୋତେ। ଏଇଠି ସବୁ ପନିପରିବା ଯୋଉ ହେଇଥିଲା କାହିଁ ଗଲାଣି?
କାଢି ଦେଇଛନ୍ତି।
ସବୁ ହାଣିକି ଇଏ ସଫା କରିଦେଇଛନ୍ତି ନା?
ଭାଇ, 31 ଡିଗ୍ରୀ ଦେଖଉଛି, କିନ୍ତୁ ଏଟା ଫିଲ୍ ହଉଛି।
ନା, 32 ଡିଗ୍ରୀ ଦେଖାଉଛି ମୋବାଇଲରେ, କିନ୍ତୁ ଫିଲ୍ ହେଉଛି 40, କାରଣ ହ୍ୟୁମିଡ଼ିଟି ପ୍ରବଳ ଏଠି। 99% ହ୍ୟୁମିଡ଼ିଟି, 99 ନା 90 ହବ।
ମାପି ଆଜ୍ଞା।
ଅଛି ନା, ମୋବାଇଲରେ ସବୁ ଦେଖେଇ ଦଉଛି ନା, ହ୍ୟୁମିଡ଼ିଟି, ଟେମ୍ପରେଚର ସବୁ। ଏ ରୋଡ଼ଟା ବଢ଼ିଆ କରିଛନ୍ତି କିନ୍ତୁ। ହଁ, ଉଠେଇ ଦେଇଛନ୍ତି ପ୍ରାୟ ସବୁ। ଆମେ ଆସି ପହଞ୍ଚିଗଲୁ, ଚଢ଼ି ଚଢ଼ିକା ଯିବା।
8 ତାଲା ଖଣ୍ଡେ ବୋଧେ।
ସେ ଲେଖିଦେଇଛି କିନ୍ତୁ 5 ତାଲା।
5 ତାଲା, ଏଟା ଚଢି ହବନି ଏତେ।
ବହୁତ ବଡ଼।
ଦେଖି ଦେଖି ଖାଲି ପଳେଇବା କହିବା।
ହଁ, ଇଏ ରୁଫ ଟପ୍। ଓ ରୁମ୍ଟା ଏମିତି ସବୁ ଅଛି। ଏଇଟା ବଡ଼ ରୁମ୍ଟା ହେଲା। ଏପଟର ବାଥରୁମ୍ଟା, କିନ୍ତୁ ବାଥରୁମ୍ ଏଠି କମନ୍ ଅଛି। ସେ ତାର ପଣ୍ଡା ରହିବ କି ନାହିଁ ଦେଖିବା। ଆଉ କୁକିଂଟା ଦେଇଛି ଏଇପଟର। ଆଉ ଏପଟର ବାଲକୋନିଟା, ଆଉ ଏପଟର ବାଲକୋନିଟା ବହୁତ ବଡ଼ ବାଲକୋନି ଏଟା। ମାନେ ଏତିକି ବାଲକୋନି ଏଇ ସିଟିରେ ମିଳିବା ବଡ଼ କଷ୍ଟ। ଆମର ଏବେ ରୁମ୍ ଦେଖା ଦେଖି ସରିଲା, ଏବେ ଯିବା। ରୁମ୍ ପସନ୍ଦ ହେଲାନି, ରିଜେକ୍ଟ କରାହେଲା ତାକୁ। କ'ଣ ରିଜେକ୍ଟ ହେଲା ନା ଅଣ୍ଡର ରିଭ୍ୟୁରେ ରହିବ ରେ ପୁଅ? ରିଜେକ୍ଟ ନା under review? Reject, totally reject. ହେଁ।
କହୁଥିଲି ନା ତୁମ ଭାଇ ଫଟୋ ଛାଡୁଛନ୍ତି, କାଚ କାଚ ଦେଖା ଭାଇ, ସେ ଫଟୋ ତ ଛାଡିଛି, ଅଛି କପଡ଼।
ବାସ୍। ସେ ଯେତେବେଳେ ଇନିସିଆଲି ଫଟୋ କରିଥିଲେ ସେତେବେଳେ। ଆମର ଏବେ ରୁମ୍ ଦେଖା ଦେଖି ସରିଲା, ଏବେ ଯିବା। ରୁମ୍ ପସନ୍ଦ ହେଲାନି, ରିଜେକ୍ଟ କରାହେଲା ତାକୁ। କ'ଣ ରିଜେକ୍ଟ ହେଲା ନା ଅଣ୍ଡର ରିଭ୍ୟୁରେ ରହିବ ରେ ପୁଅ? ରିଜେକ୍ଟ ନା under review? Reject, totally reject. ହେଁ।
କହୁଥିଲି ନା ତୁମ ଭାଇ ଫଟୋ ଛାଡୁଛନ୍ତି, କାଚ କାଚ ଦେଖା ଭାଇ, ସେ ଫଟୋ ତ ଛାଡିଛି, ଅଛି କପଡ଼।
ବାସ୍। ସେ ଯେତେବେଳେ ଇନିସିଆଲି ଫଟୋ କରିଥିଲେ ସେତେବେଳେ। ଏଇଟା ସ୍କୁଲଟା। ଏବେ ଆମେ ଯିବା ଚାଉଳ ଆଣିବା ପାଇଁ। ଆଉ
ଚାଲ ଯିବା ଆଉ।
ଚାଲ ଯିବା। ଆଉ ଆମେ ଆସିଲୁ ଚାଉଳ ନେବା ପାଇଁ। ଏ ଦୋକାନ ପତ୍ର କ'ଣ ବନ୍ଦ କରିଦେଇଛି?
ଇଏ ଯାହା ନବ, ସିଏ ଆଉ 2 ଟଙ୍କା 4 ଟଙ୍କା ଦିଏନି।
ଆମେ ତ ଆରି କତରୁ
ସେପଟ ନା। ଆମେ ତ ଏଇଠୁ ନେଉଛୁ। ଥରେ ତ ମୁଁ ଆସିଛି ଆଉ ଚାଉଳ ନେବା ପାଇଁ। ହୋଲସେଲ୍ ଦୋକାନ ନା। ଡାକିଲାଣି ତ ମା। ଆମର ରାଇସ୍ ଆସିଗଲା ଗୋଟେ ବସ୍ତା। ଏଇଟା କେତେ କିଲୋ ରହୁଛି ରେ? 12 କେଜି ନା? 12 କେଜି କି କେତେ ଟଙ୍କା ପଡ଼ିଲା ଆମର? 600, 1500 ପାଖାପାଖି ପଡ଼ୁଛି ଆଉ। 1500 ଟଙ୍କା, not Taiwan dollar. ହଁ, ଏଇଟା ରେଗୁଲାର ଖାଇବା ପାଇଁ ଠିକ୍ ଅଛି। ତମ ଯଦି ବାସୁମତୀ କିଣିବ, ଅଲଗା ପଇସା। ଆଉ ବିରିୟାନୀ ଫିରିୟାନୀ ସ୍ପେଶାଲ ଜିନିଷରେ। ଆଉ ମାର୍କେଟରୁ ପଳେଇ ଆସିଲି। ଦେଖନ୍ତୁ, ଦହିବରା କାଲି ଆମେ ପକେଇ ଦେଇଥିଲୁ ଦହିରେ। ଦହିବରା ରେଡ଼ି, ବାସ୍ ଏବେ ଖାଇବା। ଆଉ ଚଟଣି ଫଟଣି, ଏଠି ଆଳୁଦମ ଅଛି। ଏଠି କ'ଣ ଏଟା ପିଆଜ, ଏଟା ଚଟଣି ପୁଦିନା ଧଣିଆ, ଏଟା ଦହିବରା। ତାପରେ ଏଗୁଡ଼ାକ ଖାଇବା ଆଉ ବସିକି। ଆଉ ବାସ୍, ଆମର ରେଡ଼ି ହେଇଗଲା ଦହିବରା। ଆଉ ଏଠି ଟିକେ ଟିକେ ଉପରେ ଟିକେ ଦହି ଦେଇ ଦେଉଛ ନା, ବାସ୍ ଖାଇବା ଆଉ।